ଫ୍ରେଣ୍ଡସ୍, ଏବେ ଆମେ ଆଉଥରେ ଯାଉଛୁ ମାର୍କେଟ, କାହିଁକିନା ମୁଁ ଯେଉଁ ଶାଢ଼ୀ ଆଣିଥିଲି ମୋତେ ଭଲ ଲାଗୁଥିଲା, କିନ୍ତୁ ମୋତେ ଦୁଇଟା ଆଣିବାର ଅଛି, ଗୋଟେ ଆଣିଥିଲି। ଆଉଥରେ ଯାଉଛୁ। ଆମ ନାନୀ ଯାଉଛି ଆଜି। ଆମ କୁଆଡ଼େ ଗଲା ନାନୀ? ହଜି ଯାଉଛି।
ହ୍ୟାଲୋ, ଆମେ ମାର୍କେଟ ବାହାରିଛୁ। ହାଇ, ଛୁଆ ଛାଡ଼ିଦେଇକି ଘରେ।
ବଡ଼ ଛୋଟ ଛୁଆକୁ ଛାଡ଼ିକି ବଡ଼ ଛୁଆକୁ ନେଇକି ଯାଉଛି।
ଚାଲ, ଟିକେ ଫୋନ୍ କରିବା, ଅଟୋ ଫୋନ୍ କରିବା।
ମାର୍କେଟ ଆସିଲେ ଆଜି ମୁଁ ପଳେଇବି। ମାର୍କେଟ କରିକି ଆସିଲି, ଏବେ ଅଟୋ ଅଛି। ତ ମାର୍କେଟ ଗଲା ପରେ ମୁଁ ଆପଣଙ୍କୁ ଦେଖୁଛି କି କ'ଣ ଆମେ ଆଣିବୁ। ଆଉ ଫ୍ରେଣ୍ଡସ୍, ମାର୍କେଟିଂ ସରିଲା ପରେ ଏବେ ଆମେ ଖାଉଛୁ ବଲାଙ୍ଗୀର ଫେମସ୍ ଚାଉଳ ବରା। ଦିଶୁଛି କି? ସେଟା ବି ଲାଷ୍ଟ ହେଇ ଆସିଲାଣି, ବହୁତ ଟାଇମ୍ ହେଇଗଲାଣି, ତ ବହୁତ କମ୍ ଅଛି। ଫେର୍ ବି ଆଡ଼ଜଷ୍ଟ କରି ଖାଇଦେଉଛୁ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଚାଉଳ ବରା ଖାଇସାରିଲା ପରେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ। କ'ଣ କ'ଣ ଫ୍ୟାନ୍ସି ସାମାନ କିଣା ହେବ, ତ ସେଥିପାଇଁ ସେଇଠିକି ଯାଉଛୁ। ଦେଖିବା କ'ଣ କ'ଣ ସେଠି କିଣୁଛୁ, ଟିକେ ଟିକେ ଦେଖିବି। ଆଉ ମୋର ତ କିଛି କିଣିବାର ନାହିଁ, ଏମାନେ କିଣିବେ, ମୋ ଭଉଣୀମାନେ। ମୁଁ ବି ଦେଖିବି, ଯଦି ଭଲ ଲାଗିଲେ କିଣିବି, ନହେଲେ ନାହିଁ। ଆଉ ଚାଲି ଚାଲି ଏଇଟା ଯାଉଛୁ, 7:30 ହେଇଗଲାଣି, ଲେଟ୍ ହେଇଯିବ ଘରକୁ ଯାଉ ଯାଉ ବୋଲି। ଏଇଟା କ'ଣ? ଝାଲମୁଢ଼ି, ଝାଲ ଏଇଟା।
ଆଉ ଫ୍ରେଣ୍ଡସ୍, ଏଇଟା ଆମର ସପିଂ ସରିଲା, ମାନେ ଅଧା ସପିଂ ସରିଥିଲା। ଫ୍ୟାନ୍ସି ଷ୍ଟୋର୍ ଯିବା ପୂର୍ବରୁ ମାନେ କପଡ଼ା ଲତା ସବୁ କିଣାକିଣି ସରିଯାଇଥିଲା।
ମୋ ଦିଦି କମେଡ଼ିଆନଟା, ଆପଣମାନଙ୍କୁ ବହୁତ ମଜା ଲାଗେ ମୋ ଦିଦିର କଥା ଶୁଣିଲେ, ସେ ବହୁତ ଅଛି।
ତ ଏଇଟା ଏମାନେ ଗୁପଚୁପ୍ ଖାଉଛନ୍ତି, ମୋତେ ତ ଗୁପଚୁପ୍ ଭଲ ଲାଗେନି। ତ ସେପଟେ ମୁଁ ଝାଲମୁଢ଼ି ଖାଇବି କହିଲି, ତ ଏଇଟା ମୋ ଦିଦି ଯାଇଛି ଝାଲମୁଢ଼ି ଆଣିବା ପାଇଁ। ମୁଁ ଝାଲମୁଢ଼ି ଖାଇଲି, ଏମାନେ ଗୁପଚୁପ୍ ଖାଇଲେ। ମାନେ ଏମାନେ ବି ଟିକେ ଟିକେ ଝାଲମୁଢ଼ି ଖାଇଲେ, କିନ୍ତୁ ତାଙ୍କୁ ଗୁପଚୁପ୍ ଭଲ ଲାଗେ, ମୋତେ ତ ଭଲ ଲାଗେନି। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ମାର୍କେଟରୁ ଆସି ଯାଇଥିଲୁ, ବହୁତ ଲେଟ୍ ବି ହେଇଯାଇଥିଲା। ତାପରେ ଆସିକି ଖା ପିଆ ସବୁ କାମ ଧାମ ସରିଲା। ଏଇଟା ମାନେ କଥା ବି ହେଉଥିଲୁ ବହୁତ ଟାଇମ୍, ମାନେ ଏଇଟା ଗପା ଗପି ଚାଲିଥିଲା, କମେଡ଼ି ଚାଲିଥିଲା ନାନୀର। ଏଇଟା ଆମେ ତଳେ ଶୋଇଛୁ। ତାପରେ ଏଇଟା ମୋ ଦିଦି ଆଚାର ପାମ୍ପଡ଼ କ'ଣ କ'ଣ ମୁଁ ନେଇକି ଯାଇଥିଲି ବ୍ରହ୍ମପୁରର, ସେଇଟା ସମସ୍ତଙ୍କ ପାଇଁ ସେ ମାନେ ଡିଭାଇଡ଼ କରିଥିଲା, ସମସ୍ତଙ୍କୁ ବାଣ୍ଟୁଥିଲା। ଆଉ ଏଇଟା କ'ଣ କ'ଣ କହିକି କଥା ହେଉଥିଲୁ, କିନ୍ତୁ କ'ଣ କ'ଣ ଆମେ ମାନେ ଗପୁଥିଲୁ, ତ ସେଥିପାଇଁ ଭଏସଟା କାଟି ଦେଇଛି।
ଏ ମୁଡ଼କୁ ଟୁଡ଼କୁ ବ୍ରହ୍ମପୁରର ଇଏ ସବୁ ଭାଗ ବଣ୍ଟା ଚାଲିଛି ତାର ଆଚାର ପିଲା ସବୁ।
ଆଉ ଏଇଟା ଆମେ ତଳେ ଶୋଇଛୁ, ସେମାନେ ଦିଦିମାନେ ଉପରେ, ଆମେ ତିନି ଜଣ ତଳେ ଶୋଇଥିଲୁ। ଏଇଟା କଥା ବି ହେଉଥିଲୁ, ତ ମୁଁ ଭାବିଲି ଭିଡ଼ିଓ ଟିକେ କରିଦିଏ, କାହିଁକିନା ଏଇ ମୋମେଣ୍ଟ ଆଉ କେବେ ମିଳିବ କିଏ ଜାଣିଛି।
କିନ୍ତୁ ସେଟା କାଁ କାଜି ନେଇ ବୋଲଛ?
ତ ସେଥିପାଇଁ ସବୁ ଯାକ ମୁଁ କ୍ୟାପଚର୍ କରିକି ରଖୁଛି। ଆଉ ସେପଟେ ନାନୀ ବି ଇଏ କରୁଥିଲା, ମାନେ କମେଡ଼ି, ଆଉ ଏପଟେ ମୋ ଦିଦି ବସିଥିଲା।
ମିଠାଟା ଅଧା ଅଧା କରିଦେ।
The next morning.
High friends, ଆଜି ଆମର ଏକ୍ଜାମ ଅଛି ଏଠି। ଚାଲ ଦେଖମା ଏକ୍ଜାମ କେନ୍ତା ହଉଛି। ଆମ ସ୍କୁଲ ପାଖରେ ଅଛି କି।
ତୁଇ ହିନ୍ଦୀ ଦେଖ ହେଲା, ତୁଇ ହିନ୍ଦୀ ଦେଖ।
କଟକିଆରେ କହୁଛି ବଡ଼ଟା ବାଜିছে କଣ କେ?
ଟି ଟି କି କଫି ଯେ ଟିକେ ଟି।
କରୁଛି।
ଆଉ ଏଇଟା ଆମର ମସିଟି।
ଇଟା ଷ୍ଟକିଂ ଦୁଇଟା ଘିନି
ଏଇଟା ଆମ ମସିଟି ପରେ ମସିଟି, ତମେ ଟିକେ ତମ ଖାଲି ଚୁଟିଟା ଦେଖାଯାଉଛି, ଟିକେ ସାଇଡ ହେଲ, ତମେ ମୁହଁଟାକୁ ଦେଖିଲ।
ଇଟା ଷ୍ଟକିଂ ଦୁଇଟା ଘିନି ତ ନେଇ।
ଆଜି ଆମର ଏକ୍ଜାମ ଅଛି ଟି ବୋଲছে, କଟକିଆ କଥା ହଉଛି ସେ।
ତାର କଟକିଆ ବହୁତ ଇନଫ୍ଲୁଏନ୍ସ କରୁଛେ ସବକେ ତାହେଲେ।
ଗୁଡ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମର ଏକ୍ଜାମ ଅଛି ଏଠି।
ଗାଇସ୍,
ଆଜି ଆମେ ଯିବାର ଆମ ସ୍କୁଲ କାଲି ବାଗିର।
ବାଗିର।
ଆଜି ଆମେ କାଲି ବାଗିର ସ୍କୁଲ ଯିମା।
ବାଗିର। ବଗିରା ଆଉ
ଜିମା ପରେ ରୁଚି ବାଟି ଟିକେ ଦେ।
ଫ୍ରେଣ୍ଡ, ଆଜି ଆମେ ସ୍କୁଲ ଯାଉଛୁ।
କେଲା କେଲା କେଲା। ଇତାର ୟୁଟ୍ୟୁବ ଏକ୍ଜାମ ଅଛି କି ନାନୀ? ୟୁଟ୍ୟୁବ ଇଣ୍ଟରଭ୍ୟୁ ଅଛି।
ଆର୍ ଆମେ ଆଜି ଆମର ଏକ୍ଜାମ ଅଛି ଏଠି।
ୟୁଟ୍ୟୁବ ଏକ୍ଜାମ ଅଛି ତମରଟା।
ଆର୍
ରୋଜେନ ଛନେକ ନିଶୁଇବାର।
ହଁ, ହେନ୍ତା ତ ବସୁଛୁ।
ବସିଥାଏ।
ମୁଇଁ ନାଇଁ ଶୋଇବା, ମୁଇଁ ଦେଲି କାଁ କରୁଛି ରେ ବୋଲିକି। ଶୋଇଲେ ନାଇଁ, କାଁ କରୁଛି?
ତମ ମମି କେତେ ପରେଶାନ ହେଇଯାଉଛନ୍ ବେବି, ଦୁଇଟା ବେବି ହେଇଗଲା।
ଫିର ବି ତମେ ବହୁତ ଇରିଟେଟ୍ କରୁଛ।
ମମି ବହୁତ ଭଲ ପାଇବାର କଥା।
ତମେ ହେଲ୍ପ କରିଦେବା କଥା, ତମ କୁନୁ ବେବି ଧରିଦେବା କଥା।
ତୋର ଦୁଇ ଖରାପ ହେଇଯିବା।
ମଝିରେ ସେ ଦି ଖରାପ ହେଇଥିଲା କେତେ ଦିନ।
2 ଦିନ ଜାଗିଦେଲା ରାତି। ଗାର୍ଜିଆନ ନେଇ ଯାଏ ଆର୍ କାଁ କରିବୁ?
Good morning friends.
ଚଷମା ତଲେ ଷ୍ଟାର ଅଛି, ଷ୍ଟାର ଦୁଇଟା।
ବୁଆ ଗୋ, ମୁଇଁ ଉଠିଲା ପରେ ବି ସୁନ୍ଦର ଦିଶୁଛି କି ମୋବାଇଲ ଏଇଟା କାଁ ବଲସି ମୁଇଁ ଫୋନ୍ ଟିକେ।
ମୁଁ ବହୁତ ସୁନ୍ଦର ବଲ।
ମୁଁ ବହୁତ ସୁନ୍ଦର। ମୁଁ କଣ ନାଇଁ ନାଇଁ ସୁରଜନୀ, ମୁଁ କଣ ସୁନ୍ଦରୀ ନୁହଁ ଯାତ୍ରାରେ ତ।
ଗୋଟେ ଅଛି ଷ୍ଟାର।
ରୁଷିଛି ବୁଆ।
ପାଣି ଅଛି କି ନାଇଁ? ପାଣି କମ ଅଛି।
ମୋର ଟଏଟ ଆଲ୍ଟି ଗଲା ନା।
ଛୁଆ ଜନ୍ମ କରି କରି ଇ ସବୁ ଦୋଷ।
ଇ କାଣା ଖାଇବା କହ।
ଆଉ ଗୋଟେ ଷ୍ଟାର
ଚକୋଲେଟ ଗୋଟେ।
इसमें तो जग खराब हुआ है। ଆଉ ଗୋଟେ ପିନ୍ଧେଇ ଦେବି ର।
ଷ୍ଟକିଂସ୍ হয় ତାର, ଷ୍ଟକିଂସ୍ ଦୁଇ ତିନିଟା ଫୁଲ ଫୁଲ। ଶୋଇଲ ନା ଏତେ ଜଲ୍ଦି?
ଆଜି ଆମକୁ ଯାଉଛୁ ସ୍କୁଲ।
ଆମକୁ ଯାଉଛୁ, ହିନ୍ଦୀରେ କୁହ।
ଇନେ ଠିଆ।
ଆଜି ଆମକୁ ଯାଉଛୁ ସ୍କୁଲ ଉପରେ।
ଆଜି ଆମର ଏକ୍ଜାମ।
ଆଜି ତମର ଏକ୍ଜାମ?
ଏକ୍ଜାମ।
ହଁ।
ଏତେ ହିନ୍ଦୀରେ କରେ ତତେ ଆମର ଏକ୍ଜାମ ବାଗିର କାକାଟା ବୋଲছে, ହିନ୍ଦୀରେ କହ।
ହିନ୍ଦୀରେ କୁହ।
ଘରେ ବି ଆମକେ ଆଲାଉଡ
ହିନ୍ଦୀରେ କହ।
କୁହ।
ଆଜି ଆମର ଏକ୍ଜାମ ଅଛି।
ଏକ୍ଜାମ କହୁନ।
ଖୋଲା ଅଛି ଗୋ, ଖୋଲି ଦିଅ।
ମ୍ୟାଗି ଖାଇବ?
ଯା, ପାପା କାମ ବୋଲୁଛନ୍, ଶୁଣ।
ତ ଯାଅନି। ମୁଇଁ ତ ଅଫିସରେ ମୋ ଛୁଟି ଦେଲେ ମୁଁ ରହିଥିଲି, ନେଇ ଦିଅନ ବୋଲି କରି ନି ନି ନି।
ମତେ ଯାହା ଇଚ୍ଛା ହବ। ଆମେ ବହୁତ ବୋର ହେଇଯିବି, ଆମ ଘରେ ବହୁତ ବୋର ହେଇଯିବି।
2 ଦିନ ସାଙ୍ଗେ ସାଙ୍ଗେ
ଅଳସ ଭାଙ୍ଗୁଛି।
A few moments later.
ଆଉ ଫ୍ରେଣ୍ଡସ୍, ଏବେ ଆମେ ଆଉ ଥରେ ଯାଉଛୁ ମାର୍କେଟ, କାହିଁକିନା ମୁଁ ଯେଉଁ ଶାଢ଼ୀ ଆଣିଥିଲି ମୋତେ ଭଲ ମାନେ ଭଲ ଲାଗୁଥିଲା, କିନ୍ତୁ ମୋତେ ଦୁଇଟା ଆଣିବାର ଅଛି। ଗୋଟେ ଆଣିଥିଲି ତ ଆଉ ଥରେ ଯାଉଛୁ।
ଆମ
ନାନୀ ଯାଉଛି ଆଜି।
ଆମ
କୁଆଡ଼େ ଗଲା ଗୋ ନାନୀ? ହଜି ଯାଉଛି।
ହ୍ୟାଲୋ, ଆମେ ମାର୍କେଟ ବାହାରିଛୁ। ହାଇ, ଛୁଆକୁ ଛାଡ଼ି ଦେଇକି ଘରେ।
ବଡ଼ ଛୋଟ ଛୁଆକୁ ଛାଡ଼ିକି ବଡ଼ ଛୁଆକୁ ନେଇକି ଯାଉଛୁ।
ଚାଲ ଟିକେ ଫୋନ କରିବା ଅଟୋକୁ, କୋଉଠି
ମାର୍କେଟ ଆସିଲେ ଆଜି ମୁଁ ପଳେଇବି, ମାର୍କେଟିଂ କରିକି ଆସିବି।
ଅଟୋ ଅଛି ତ।
ଏବେ ଅଟୋ ଅଛି ତ।
ଆଉ ମାର୍କେଟ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି କ'ଣ ଆମେ ଆଣିବୁ। ଆଉ ଫ୍ରେଣ୍ଡସ୍, ଏଇଟା ଆମେ ଯାଉଥିଲୁ ମାର୍କେଟିଂ ପୁଣି ଥରେ, କାହିଁକିନା ମୁଁ ଯେଉଁ ଶାଢ଼ୀ ଆଣିଥିଲି, ସେଇଟା ଗୋଟେ ଶାଢ଼ୀ ଆଣିଥିଲି, ତ ସେଇଭଳିଆ ଆକ୍ଚୁଆଲି ମୋ ପାଖରେ ଗୋଟେ ଡ୍ରେସ୍ ବି ଅଛି, ତ ସେଥିପାଇଁ ତାକୁ ଫେରି ମାନେ ନାନୀ କହିଲା କି ଏଇଟା ତ ତୋ ପାଖରେ ଅଛି ଏମିତିଆ, ତ ସେଥିପାଇଁ ଏଇଟା ମୁଁ ଫେରିବାକୁ ଯାଉଥିଲୁ। ତ ସାନ ଭଉଣୀ ପଳେଇଥିଲା, ମୋ ଦିଦି ବି ଯାଇନଥିଲା, କାହିଁକିନା ଛୋଟ ଝିଅ ଘରେ ଥିଲା, ତାକୁ ସିଏ ରଖିଥିଲା। ତ ବଡ଼ ଦିଦି ଯାଉଛି ଆଉ ଆମେ ଯାଉଛୁ ତିନି ଭଉଣୀ ଆଉ ଝିଅକୁ ନେଇକି। ତ ମୁଁ ଶାଢ଼ୀ ଦୁଇଟା ଆଣିବି, ଗୋଟେକୁ ଗୋଟେ ଫେରେଇ ଦେବି, ଦୁଇଟା ଆଣିବି ଆଉ ଅଲଗା ଅଲଗାଟା। ଅଲରେଡ଼ି ମୁଁ ବାଛି ସାରିଥିଲି, ଯାଇକି ଖାଲି ନେଇକି ଆସିବୁ ଆଉ ଟିକେ ବୁଲିବୁ ଆଉ ଟିକେ ଜଷ୍ଟ ଆଉ କିଛିଟା ବାଛିବାର ଅଛି। ଆଉ ଦେଖନ୍ତୁ, ଏଇଟା ଅଟୋରେ ଆମେ ଯାଉଛୁ। ଝିଅ ବି ମାନେ ମୋର ଦେଖିକି ବ୍ଲଗ୍ ସିଏ ବି ବନାଉଥିଲା ତା ଫୋନ୍ରେ। ଆଉ ଏଇଟା ଆମେ କ'ଣ କ'ଣ କଥା ହେଉଥିଲୁ, ବହୁତ ସାଉଣ୍ଡ ହେଉଥିଲା ବୋଲି କାଟି ଦେଇଛି ମୁଁ ସାଉଣ୍ଡ।
ଆଉ ଏଇଟା ଆମେ ଦୋକାନରେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ଶାଢ଼ୀ ବାଛୁଥିଲି, ନାନୀ ବି ଶାଢ଼ୀ ନେବାର ଥିଲା ତାର, ସିଏ ବି ବାଛୁଥିଲା। ଆଉ ଆକ୍ଚୁଆଲି ମୁଁ ଯେତେବେଳେ ବଲାଙ୍ଗୀର ଆସିଥିଲି, ସେତେବେଳେ ମୋ ହଜବେଣ୍ଡ ଘରେ ଥିଲେ ଏକୁଟିଆ, ମୁଁ ତ ଏକଲା ଆସିଥିଲି, ସିଏ ଆସିନଥିଲେ। ତ ସେତେବେଳେ ସିଏ କିଛିଟା ଭିଡ଼ିଓ ବନେଇଛନ୍ତି, ମାନେ 2-3 ମିନିଟ୍ର ଭିଡ଼ିଓ, ସେଇଟା ମୁଁ ଏଥିରେ ଦେଇଦେବି, ଆପଣମାନେ ବି ଦେଖିବେ। ସିଏ ତାଙ୍କ ଫିଲିଙ୍ଗସ୍ କହୁଥିଲେ କି ମୁଁ ନଥିଲେ ତାଙ୍କୁ କେମିତି ଲାଗେ, କ'ଣ ଫିଲ୍ ହୁଏ, ସେସବୁ ସେୟାର କରିଛନ୍ତି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ମୋତେ ବି ବଢ଼ିଆ ଲାଗିଲା ଦେଖିକି, ଆପଣମାନେ ବି ଦେଖିବେ, ଭାବିଲି ଆପଣମାନଙ୍କୁ ସେୟାର କରିଦିଏ। ଆଉ ଏଇଟା ଆମେ ବାଛୁଥିଲୁ ଶାଢ଼ୀ, ତାପରେ ନେଇକି ଗଲି।
ଆଜି ହେଉଛି ସଣ୍ଡେ। ଆକ୍ଚୁଆଲି
ଆଉ ଆପଣଙ୍କୁ ଦେଖିବି ମୋ ଶାଢ଼ୀ ଯେ।
କାଲି ଇଭିନିଂରୁ ସଙ୍ଗୀତା ତାଙ୍କର ସବୁ ସିଷ୍ଟର୍ସ ଗେଟ୍ ଟୁଗେଦର୍ ପାଇଁ କାଲି ରାତିରେ ମୁଁ ଛାଡ଼ିକି ଆସିଲି।
ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ କମେଣ୍ଟ କରିକି ନିହାତି ଜଣେଇବେ କି ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି।
ଆକ୍ଚୁଆଲି ସିଏ ବଲାଙ୍ଗୀର ଗଲେ, ବଟ୍ ମୁଁ କାଲିଠୁ ଘରେ ଏକା ଅଛି। କାଲି ରାତିରେ ଜଷ୍ଟ 7ଟା ବେଳକୁ ତାଙ୍କର ବସ୍ ଥିଲା, 7ଟା ବେଳକୁ ତାଙ୍କୁ ଛାଡ଼ିକି ଆସିଲି। ବାଟରୁ ଖାଇବା ନେଇକି ପଳେଇ ଆସିଥିଲି, ନାନ୍ ଆଉ ତଡ଼କା। ବଟ୍ ମୋତେ ଭୋକ ଲାଗୁଥିଲା, ଟିଫିନ୍ କରିନଥିଲି, ତାକୁ ମୁଁ ମାନେ ଖାଇଦେଲି। କେତେଟା ବେଳକୁ ମାନେ ଆସିକି ମୁଁ ଫ୍ରେଶ୍ ହେବା କଥା, ଜଷ୍ଟ ଫ୍ରେଶ୍ ହେଇକି ତାକୁ ଖାଇଦେଲି। ଭୋକ ଲାଗୁଥିଲା କହିକି, କାହିଁକିନା ବାହାରେ ଟିଫିନ୍ ଖାଇଲିନି, ଜଲ୍ଦି ଘରକୁ ପଳେଇ ଆସିଲି। ତାକୁ ଖାଇସାରିଲା ପରେ ରାତିକି ଭାବିଲି ହଁ ଠିକ୍ ଅଛି। ଆକ୍ଚୁଆଲି ଆମର ଯିଏ ଯାହା ଘରକୁ ଯାଇଛନ୍ତି, ଯେଉଁ ନାନୀ ଘରକୁ, ତାଙ୍କ ରିଲେଟିଭ୍ ସେଇଠୁ ଚିଲିକାରେ ରହୁଛନ୍ତି ନା, ସେ ଚିଙ୍ଗୁଡ଼ି ଦେଇଥିଲେ, ଚିଙ୍ଗୁଡ଼ି ଆଉ ଅଲଗା ଅଲଗା ମାଛ, ସି ଫୁଡ଼୍ ଟାଇପ୍ର। ତ ମୁଁ ସେଥିରୁ 2-3 ପିସ୍, ମୁଁ ତ ଜାଣିନି, ବନେଇନି କେବେ, ଖାଇଦିଏ ହୋଟେଲରେ, ବଟ୍ ଏମିତି ଆମେ କେବେ ମାନେ ବନେଇନୁ ଇଏ ନିଜେ ଘରେ ଆଣିକି, କି ଇଏ ବି ଇଣ୍ଟରେଷ୍ଟେଡ଼ ନୁହଁ ଚିଙ୍ଗୁଡ଼ି ପାଇଁ ସଙ୍ଗୀତା। ସୋ ଆମେ ପ୍ରାୟ ଯେତେବେଳେ ଖାଇଲେ ମଟନ୍ ହିଁ ଖାଉ, ନହେଲେ ଚିକେନ୍, ଅଣ୍ଡା। ଅଣ୍ଡା ତ ବି ଖାଆନ୍ତିନି, ଚିକେନ୍ ମାଛ ଅଧିକା ଖାଉ। ତ ମୁଁ 2-3 ପିସ୍ ରଖିଥିଲି ଜଷ୍ଟ ଟ୍ରାଏଲ୍ ପାଇଁ। ମୁଁ ଭାବିଲି ଠିକ୍ ଅଛି, ଏବେ ତ ଖାଇଦେଲି, ରାତି ଯଦି ଭୋକ ଲାଗେ ତାହେଲେ ଭାତ ବସେଇ, କାହିଁକିନା କାଲି ସଟରଡ଼େ ଥିଲା, ଶନିବାର ମୁଁ ନନଭେଜ୍ ଖାଏନି। ତ ମୁଁ ଭାବିଲି 12ଟା ବେଳକୁ, ଆମର ଗୋଟେ ତ ଅଭ୍ୟାସ ଅଛି, ବକବାସ ଅଭ୍ୟାସ, 12ଟା ବେଳକୁ ଚିଙ୍ଗୁଡ଼ିକୁ ସେ ତିନିଟାକୁ ଅପରେସନ୍ କରି କ୍ଲିଅର୍ କରିବା, ସଫା ସଫା କରିବା, ତାପରେ ତାକୁ ଭାଜିକି ଗରମ ପଖାଳ କରିଦେବା, ତା ସାଙ୍ଗରେ ଖାଇଦେବା। ଆଉ କିନ୍ତୁ ଆକ୍ଚୁଆଲି କାଲି ମୋତେ ଗୋଟେ ଜିନିଷ ଫିଲ୍ ହେଲା କି ଆକ୍ଚୁଆଲି ମ୍ୟାରେଜ୍ ପରେ, ମ୍ୟାରେଜ୍ ଏଇଥିପାଇଁ କରିବା ଦରକାର କି ପାର୍ଟନର୍ ରହିବା ନିହାତି ଦରକାର। I think ମୋତେ କାଲି ଫିଲ୍ ହେଲା, ପାଖରେ ଥିଲେ ଆକ୍ଚୁଆଲି କ'ଣ କି କେଉଁ ବି ଚାହେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହଉ କି ହଜବେଣ୍ଡ ୱାଇଫ୍ ହଉ, ପାଖରେ କୌଣସି ବି ରିଲେସନ୍ ପାଖରେ ପାଖାପାଖି ରହିଲେ ନା ତା'ର ଭ୍ୟାଲ୍ୟୁ ଜଣାପଡ଼େନି। ବଟ୍ ଟିକିଏ ଦୂରକୁ ଗଲେ କି ଛାଡ଼ିକି ରହିଲେ ବହୁତ ଭ୍ୟାଲ୍ୟୁ ଜଣାପଡ଼େ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ମୁଁ ବାହାରି ଯାଇଛି ତାଙ୍କ ଘରୁ, ଭିଡ଼ିଓ କରି ହେଲାନି, ଭୁଲିଗଲି ମୁଁ। ଆଉ ଏବେ ଏମାନେ ଆସୁଛନ୍ତି ମୋର ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ। ଚପଲ ପିନ୍ଧ, ଚପଲ। ଆଉ ଏବେ ମୋର 6:15 ନା 6:30ରେ ବସ୍ ଅଛି।
ଚପଲ ନେ ମାରବି ତମକେ।
ମୁଁ ଏବେ ପଳେଇବି।
ତମେ ଘରେ ଯିବ।
ହଁ, ଆମେ ଯାଉଛୁ।
ଆପଣ ତୁ ଆମେ ଯାଉଛୁ ବଲାଙ୍ଗୀର। ଆମେ ଆପଣ ତୁ ଦେଖିବ, ଆପଣ ତୁ କେବେ ଆଇବ ବୋଲବ, ଆପଣ ତୁ କହିଦେବ।
କାହାକେ କହିଦେବ?
ଆମେ ଲାଇକ୍ ସବସ୍କ୍ରାଇବ କରିଦେବୁ, ତମେ କରିଦେବ ଆଜିବ।
ବସ୍ ବସ୍। ମୋ ଭଉଣୀମାନେ ଛାଡ଼ିବାକୁ ଆସିଛନ୍ତି, ଏବେ ଯିବୁ। ଆଉ ବସ୍ ଷ୍ଟାଣ୍ଡରେ ଅଛୁ। ଏଇଟା ବଲାଙ୍ଗୀର ବସ୍ ଷ୍ଟାଣ୍ଡ, ବଲାଙ୍ଗୀରରୁ ବ୍ରହ୍ମପୁର।
ହାଇ ଗାଇସ୍, ଆମେ ଅଟୋ ନେ ବସିଛୁ। ମୋର ମାସି ଆଜି ପଲାଉଛନ୍। ଆମେ ବସ୍ ଷ୍ଟେସନ ଆଇଛୁ ଗାଇସ୍।
ଏବେ କର।
हाय गाइस, आज हम जाने वाले हैं ସମ୍ବଲପୁରିଆ। ଆଜି ଆମେ ବସ୍ ଷ୍ଟାଣ୍ଡ କେ ତମକେ ଛାଡ଼ି ଆଇଛୁ।
ବେଲେ ତମକୁ କାହାକୁ?
ବେଲେ ଆମର ମାସି କେ।
ହଁ, ମାସିକେ। ହଁ।
ବେଲେ ପଛାଡ଼େ ଯେ ଏଇଟା ଅଛନ୍, ଏଇଟା ମୋର ମାସି है।
ହିନ୍ଦୀରେ କହ, ହିନ୍ଦୀରେ ଭଲ
ମୋବାଇଲ ଯିଏ ଧରିଛନ୍ ଭଲ।
हाँ, बहुत मजा आएगा आज।
ସେମିତି କୁହ।
देखो, देखते हैं कौन आए
चलो चलो देख,
नो, नहीं देखेंगे।
हैं। चलो देखते हैं कौन आए हैं।
चलो देखते हैं।
नहीं देखते हैं, उधर नहीं देखेंगे।
ये देखो।
ये कौन है? ये तुम्हारे कौन है?
बस ट्रेन।
ये कौन है?
ये मेरा मम्मी है।
बस नहीं आया है अभी तक इन्हें के
क्या लेके आ रहा?
बस इन्हें के अभी तक नहीं आया है। ଏଇଟା କିଧର କାଣା ଏଇଟା? ରାଶି ଲଡୁ। ରାଶି ଲଡୁ ବି ତାଙ୍କର ଫେଭରାଇଟ୍।
ଛେନାପୋଡ଼, ରାଶି ଲଡୁ ଆର ରସମଲାଇ।
ଏମାନେ ମୋତେ ଛାଡ଼ିବାକୁ ଆସିଛନ୍ତି। ନିନି, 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 ଦେଖ।
ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ଆସିଲା ବେଳର ଭିଡ଼ିଓ ବଲାଙ୍ଗୀରରୁ ବ୍ରହ୍ମପୁର। ଦେଖନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟ ବସ୍ରେ ଆସୁଥିଲି, ଏସି ବାଲା ବସ୍। 6:30ରେ ସେଠୁ ଛାଡ଼ିଲା। ଦେଖନ୍ତୁ, କେହି ବି ନଥିଲେ, ଦୁଇ ତିନି ଜଣ ହିଁ ବସ୍ରେ ଥିଲେ। ମୋତେ ବହୁତ ଡର ଲାଗୁଥିଲା। ଆଉ ଲେଡ଼ିଜ୍ କେହି ବି ଟିକେଟ୍ କରିନଥିଲେ, କିଛି ନଥିଲା, କିନ୍ତୁ ବସ୍ ବାଲାମାନେ କିଛି କହିନଥିଲେ।
Next morning.
ଦୁଇ ଚାରିଟା ଟିକେଟ୍ ହେଇଥିଲା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ତାପରେ ମାନେ 50 କିଲୋମିଟର ପର୍ଯ୍ୟନ୍ତ ବି କେହି ନଥିଲେ, ଦୁଇ ତିନି ଜଣ ହିଁ ଥିଲେ।
କେତେଟା ଟାଇମ୍ ହେଇଛି? 5ଟା।
ମୋତେ ବହୁତ ଡର ଲାଗୁଥିଲା।
ମୁଁ ପହଞ୍ଚିଗଲି ଏବେ ଘରେ।
ଏଇଟା ମୁଁ ଭିଡ଼ିଓ ବନଉଥିଲି ଆଉ ମୋତେ ଏତେ ଟେନସନ୍ ଲାଗୁଥିଲା, ପୁରା ବହୁତ ଟେନସନ୍, କାନ୍ଦ ବି ଲାଗୁଥିଲା।
ଆଉ ମୁଁ କେତେ କଷ୍ଟରେ କ'ଣ କ'ଣ ହେଇଛି ପହଞ୍ଚିଛି, ମୁଁ ଆପଣମାନଙ୍କୁ ସିଓର ସେୟାର କରିବି, ଷ୍ଟୋରିଟା କହିବି ପରେ କହିବି।
ବହୁତ କଷ୍ଟରେ ମୁଁ ଆସିଛି। ଆଉ 50 କିଲୋମିଟର ପରେ ଆଉ ଜଣେ ଫ୍ୟାମିଲି ଆସିଲେ, ତ ସେମାନଙ୍କ ସହିତ ମୁଁ ମିଶିକି ଆସିଲି।
ଏବେ ତ ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ରେଷ୍ଟ ନେଇଯିବି। ଏବେ ପହଞ୍ଚିଗଲି, 5ଟା ହେଲା। ବହୁତ ଥଣ୍ଡା ଲାଗୁଛି ଏବେ, ଶୀତ ଦିନ ଭଳିଆ ଫିଲ୍ ହେଉଛି, ଆଗରୁ ତ ଲାଗୁନଥିଲା। ଠିକ୍ ଅଛି, ମୁଁ ଏବେ ରଖୁଛି, ଆପଣମାନଙ୍କ ସହିତ ପରେ କଥା ହେବି। ଆସିଗଲି ମୁଁ ଘରକୁ।